ତ ଗାଇସ୍, ପଛଆଡ଼େ ଗୋଟେ ପିଲାଟେ ଦେଖାଯାଉଥିବ, ତା ନାଁ ହେଉଛି ଟୁନା। ସେ ହେଉଛି ମୋର ଭାଇ। ଆଉ ସେ ତମମାନଙ୍କୁ କ'ଣ କହିବ ବୋଲି ଚାହୁଁଛି, କ'ଣ କରେ। ଆଉ ସବୁ ରାଇଡ଼୍ ଅଛ ନା ନାହିଁ ଫାଷ୍ଟ କହିଲ? ସବୁ ରାଇଡ଼୍ ଅଛ ତ? ତ ମୋ ନାଁ ହେଉଛି ଟୁନା, ଆମ ଗାଁ ହେଉଛି ବ୍ରହ୍ମପୁର। ମୁଁ ଛତ୍ରପୁର କ'ଣ ପାଇଁ ଆଇଲି ହେଲେ ଲିପୁନ ନାଇଁ ଫେଣି ତମ ଛତ୍ରପୁରରେ କେରକେରା ବ୍ଲଗ୍ କରୁଛନ୍ତି ଶୁଣିଲି। ଆଉ ତ ଦେଖିବା, ଦେଖା କରିବାକୁ ଯିବା ଲିପୁ ନାଇଁ ହେଲେ ପଳେଇ ଆଇଲି। ଆଉ ଲିପୁ ନାଇଁ ଫେଣି କେରକେରା ବ୍ଲଗ୍ କରୁଛନ୍ତି ନା? ତ ଆଜି ଲିପୁ ନାଇଁ ତମ ଗୋଟେ ଟପିକ୍ ଉପରେ, କେରକେରା ଟପିକ୍ ଉପରେ କହିବେ। ତ ଜିନ୍ ଦେଲେ ଭିଡ଼ିଓଟାକୁ ପୁରା ଦେଖିବ ହେଲା। ଆଉ ଯିଏ ବି ନୂଆ ଅଛ, ସେ ଯେଉଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବଟନ୍ ଦୁଶୁନି ବା, ସେଇଟାକୁ ଖାଲି କ୍ଲିକ୍ କରିଦିଅ। ଆଉ ସବସ୍କ୍ରାଇବ୍ ସାଇଡ଼୍ରେ ଗୋଟେ ଘଣ୍ଟି ବଟନ୍ଟା ଦୁଶୁଛି, ସେଇଟାକୁ ମଧ୍ୟ କ୍ଲିକ୍ କରିଦିଅ। ଆଉ ଲିପୁ ନାଇଁ ଟିକେ ରିଚ୍ କର, ଛତ୍ରପୁରରେ କେମିତି ହାଇଲାଇଟ୍ ହେବେ, ବ୍ରହ୍ମପୁରରେ କେମିତି ହାଇଲାଇଟ୍ ହେବେ। ହଉ ବା, ହଁ ଚାଲ। ହେଲେ ମୁଁ ତ ଯେଉଁଟା କହିଲି ତୁ ସେଇଟା କହିପାରିଲୁନୁ। ହଉ, ମୁଁ ଯାଉଛି, ଯା ଘରକୁ ଯା।
ହଉ। ହଉ।
ମୁଁ ଚାଲିବା ମୁଁ।
So this video is sponsored by Taxel App. ଆଉ Taxel App ରୁ ଆପଣ 9 ଗୁଣ ଇନକମ୍ କରିପାରିବେ। ଏଣ୍ଡ ଯଦି ଆପଣ ସାଇନ୍ ଅପ୍ କରୁଛନ୍ତି ତ ଆପଣଙ୍କୁ ₹20 ମିଳିଯିବ। ଏଣ୍ଡ ଯଦି ଆପଣ ଆପଣମାନଙ୍କର ଫ୍ରେଣ୍ଡସ୍ମାନଙ୍କୁ ସେୟାର କରୁଛନ୍ତି ତ ଆପଣଙ୍କୁ ₹10 ମିଳିଯିବ। ଆଉ ଡେରି କ'ଣ ପାଇଁ କରୁଛ? ଯାଇକିରି ଇନଷ୍ଟଲ୍ କରୁନ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଇନଷ୍ଟଲ୍ କର ଆଉ କେରକେରା ଇନକମ୍ଟା କର ହେଲା। ଆଉ ଚାଲ, ଭିଡ଼ିଓ ଆମର ଷ୍ଟାର୍ଟ କରିବା। ଆଉ ତୁମ ଆଜିର ଏଡ଼ିଟ୍ଟା କେମିତି ଲାଗିଲା ଫାଷ୍ଟ କହିଲ? ଏଡ଼ିଟ୍ଟା କେରକେରା ଲାଗିଲା ନା? ଯଦି ଏଡ଼ିଟ୍ଟା କେରକେରା ଲାଗିଥିବ, ଗୋଟେ କେରକେରା କମେଣ୍ଟ ବି ହଉ। ଆଉ ଆମର ଭାଇ ଆଉ ଭଉଣୀମାନେ ସବୁ କେମିତି ଅଛ ଫାଷ୍ଟ କହିଲ? କେରକେରା ଅଛ ତ? ରାଇଟ୍ ସବୁ ଅଛ ତ? ସବୁ ଭଲରେ ଅଛ ନା? ସୋ ସବୁ ଭ୍ୟାକ୍ସିନ୍ ଫ୍ୟାକ୍ସିନ୍ ସବୁ ଦେଇ ଦେଇଥିବ ଯେମିତି ହେଲେ। ତ ଭ୍ୟାକ୍ସିନ୍ ନେବା ପରେ କ'ଣ ହେଉଛି? ଭ୍ୟାକ୍ସିନ୍ ନେବା ପରେ କରୋନା ପଳାଉଛି, ବଟ୍ ଆମର ଯେତିକି ରୋଗ ଯାହା ଥାଉଛି ସବୁ ଉପରକୁ ପଳେଇ ଆଉଛି। ମାନେ ଉପରକୁ ଆଉଛି ମାନେ କ'ଣ? ଜ୍ୱର, ଥଣ୍ଡା, କାଶ, ଆଉ ଝାଡ଼ା, ବାନ୍ତି ଯେଉଁଟା ଥିବ ସେଇଟା ଉପରକୁ ପଳେଇ ଆଉଛି। ଯେମିତି ହେଲେ ଆସିବ ଗାଇସ୍, 3 ଦିନ 4 ଦିନ ଆସିବ। ବଟ୍ ମୋତେ ଗୋଟେ ଦିନ ପାଇଁ ଆସିଥିଲା, ବଟ୍ ତା ପର ଦିନଠୁ ମୋତେ ହ୍ୟାଣ୍ଡ ପେନ୍ ହେଲା। 7 ଡେଜ୍ ପର୍ଯ୍ୟନ୍ତ ପୁରା ହ୍ୟାଣ୍ଡ ପେନ୍ ହେଲା। ବଟ୍ ମୁଁ ଏବେ ପୁରା ରାଇଟ୍ ଅଛି। ଓକେ, ତମମାନେ ରାଇଟ୍ ଅଛ ନା ନାଇଁ, ଖାଲି ଗୋଟେ କମେଣ୍ଟଟି ହଉ ତଳେ। ସୋ you know guys, ମୁଁ ରିସେଣ୍ଟଲି ଗୋଟେ ଚ୍ୟାନେଲ୍ ଭିଜିଟ୍ କରିଥିଲି। ତ ସେ ଚ୍ୟାନେଲ୍ ମୋତେ ବହୁତ ହି ଇଣ୍ଟରେଷ୍ଟିଂ ଲାଗିଲା ଭିଜିଟ୍ କରିବା ପାଇଁ ଆଣ୍ଡ ଦେଖିବା ପାଇଁ। ଭିଡ଼ିଓସ୍ ମଧ୍ୟ ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ଆକ୍ଚୁଆଲି ଚ୍ୟାନେଲ୍ର ନାଁ ହେଲା Odisha Smart Village. You know guys, 14 age ଇୟର୍ସର ଗୋଟେ ଷ୍ଟୁଡେଣ୍ଟ ଯେଉଁ ଟାଇପ୍ର ଭ୍ଲଗ୍ କରୁଛି ନା ଭାଇ, ମାଇଣ୍ଡ ବ୍ଲୋଇଂ। ଆଣ୍ଡ ମୁଁ କହିବାକୁ ଗଲେ ବହୁତ ମୋର ଯେଉଁ ଫିଡ଼ବ୍ୟାକ୍ ଅଛି ତା'ର ଭ୍ଲଗ୍ର ଆଣ୍ଡ ତାଙ୍କର ଯେଉଁ ଭ୍ଲଗ୍ ଅଛି, ତ ସେଇ ଚ୍ୟାନେଲ୍ ଯେଉଁ ଅଛି, ତ ସେଇ ଚ୍ୟାନେଲ୍ର ମୁଁ ଫିଡ଼ବ୍ୟାକ୍ ଦେବା ପାଇଁ ଚାହୁଁଛି। ତ ବହୁତ ହି ଗୁଡ଼୍ ଆଣ୍ଡ ବହୁତ ହି ବେଟର୍ ବେଷ୍ଟ ଚାଲିଛି ଗାଇସ୍। ଆଣ୍ଡ ଯଦି ତାଙ୍କେ କଣ୍ଟିନ୍ୟୁ କଲେ ତ ବହୁତ ହି ଆଗକୁ ଯାଇପାରନ୍ତି। ସୋ you know guys, ମୋତେ ମଧ୍ୟ ବହୁତ ହି ଭଲ ଲାଗିଲା। ଯେଉଁମାନେ ବି ଭିଜିଟ୍ କରିନାହାନ୍ତି, ଯାଇକି ଭିଜିଟ୍ କରନ୍ତୁ। ଆଇ ବଟନ୍ରେ ଅଛି ଆଉ ଡେସ୍କ୍ରିପ୍ସନ୍ ମଧ୍ୟ ଅଛି, ଆପଣ ଯାଇ ଭିଜିଟ୍ କରିପାରିବେ ଗାଇସ୍। ଆକ୍ଚୁଆଲି ଆଜିର କଣ୍ଟେଣ୍ଟଟା ନା ପୁରା ଅଲଗା ଟାଇପ୍ର ହେବ, ପୁରା ୟୁନିକ୍ ଟାଇପ୍ର ହେବ ଆଣ୍ଡ ଅଲଗା ପ୍ରକାର ମଜା ମଧ୍ୟ ଲାଗିବ ଆପଣ ଦେଖିବା ପାଇଁ। Just stay and watch, guys. So ଆଜିର ଭିଡ଼ିଓକୁ ଆପଣ ପୁରା ଦେଖନ୍ତୁ, ଫୁଲି ଦେଖନ୍ତୁ, ଆପଣ ଜଣାପଡ଼ିବ ଆକ୍ଚୁଆଲି ବ୍ଲଗ୍ର କଣ୍ଟେଣ୍ଟ କ'ଣ। ଓକେ, ସୋ ଯେଉଁମାନେ ବି ନ୍ୟୁ ଅଛନ୍ତି, ସେ ଯେଉଁ ସବସ୍କ୍ରାଇବ୍ ବଟନ୍ ଆଉ ବେଲ୍ ଆଇକନ୍ ଦୁଶୁନି, ସେଇଟା ଗୋଟେ କ୍ଲିକ୍ କରନ୍ତୁ। ମୋର ତରଫରୁ ଗୋଟେ ରିକ୍ୱେଷ୍ଟ ଆପଣଙ୍କୁ, ଗୋଟେ କ୍ଲିକ୍ କରନ୍ତୁ, because of ବହୁତ ଜଣ ଆସୁଛନ୍ତି, ଦେଖୁଛନ୍ତି, ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। ବଟ୍ ସବସ୍କ୍ରାଇବ୍ କରନ୍ତୁ ଗାଇସ୍। ବ୍ରହ୍ମପୁର ପିଲା ବା ତୁମର ବ୍ରହ୍ମପୁର ପିଲା ଏକା। ଆଉ ବେଶୀ ଲେଟ୍ କଲେ ମଧ୍ୟ ଭଲ ନାହିଁ, ସମସ୍ତେ ବିଜାର ହେଇଯାଉଥିବ, I no guys. ଚାଲ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। Let's go and let's begin, guys. ତ ଗାଇସ୍, ଆପଣମାନେ ଭାବୁଥିବେ ଯେ ମୁଁ ଏବେ କୁଆଡ଼େ ଯାଉଛି ଆଣ୍ଡ ଆମର କଣ୍ଟେଣ୍ଟ କ'ଣ ଆକ୍ଚୁଆଲି ଭାବୁଥିବେ। ତ କଣ୍ଟେଣ୍ଟଟା ମୁଁ ଆଗରୁ ମଧ୍ୟ କହିନଥିଲି ଆପଣଙ୍କୁ। ତ ଆଜିର କଣ୍ଟେଣ୍ଟ ହେଲା ଆମେ ଆଜି ଯାଉଛୁ ମାଛ ଧରିବାକୁ ଆଉ ମୋ ସହିତ ମଣ୍ଟୁ ଭାଇ ମଧ୍ୟ ଅଛନ୍ତି। ଆଉ ଆଜି ଯେଉଁ ମାଛ ଧରା, ଆଜି ଆକ୍ଚୁଆଲି ଏଇ କଣ୍ଟେଣ୍ଟଟା ନା ପୁରା ୟୁନିକ୍ କଣ୍ଟେଣ୍ଟଟା। ଆଉ ଆପଣ ତ ଆମର ଭିଡ଼ିଓସ୍ ଦେଖିଥିବେ, ମାନେ ଆମର ଭ୍ଲଗ୍ସ ଦେଖିଥିବେ, କେଉଁ ଟାଇପ୍ର ଭ୍ଲଗ୍ସ, ଯେମିତିକି ଫୁଡ଼୍ ଭ୍ଲଗ୍ କରାହେଉଛି ଆଣ୍ଡ ଟ୍ରାଭେଲ୍ ଭ୍ଲଗ୍ସ ମଧ୍ୟ କରାହେଉଛି। ତ ଆଜି ଗୋଟେ ନ୍ୟୁ କଣ୍ଟେଣ୍ଟ ହେବ। ଆଜି ମାଛ ଧରା ଭ୍ଲଗ୍ କରିବା ନା ନାହିଁ? ତ ଆଜିର ମାଛ ଧରା ଭ୍ଲଗ୍ଟା ହେବ ମଣ୍ଟୁ ଭାଇ ସହିତ। ଆଉ ଆମେ ଗୋଟେ ପୋଖରୀକି, ଛୋଟ ପୋଖରୀକି ଯାଉଛୁ ମାଛ ଧରିବା ପାଇଁ। ତ ବି କନେକ୍ଟ ରୁହନ୍ତୁ ଗାଇସ୍, ଆଉ ବହୁତ ଏକ୍ସାଇଟମେଣ୍ଟ ଲାଗିବ ଗାଇସ୍ ହେଲା। ତ ଏରେ ଭାଇ, କୋ ମଣ୍ଟୁ କୋ ଜାଗା ଆଣିଦେଲ ବା, କେରକେରା ଜାଗାଟା ଆଣିଦେଲ। ମାନେ ଏମିତି ବଣ ଜଙ୍ଗଲରେ ମୁଁ କେବେ ଜୀବନରେ ଆସିନଥିଲି। ଆଉ ମଣ୍ଟୁ ଭାଇ ସହିତ ଆଜି ଆଇଛି, ମାନେ ମାଛଟା ଧରି ଜି ଆଗା। ଆଉ ଆମକୁ ମାଛ ଧରିବାର ମୋତେ ଆସୁନି, ମଣ୍ଟୁ ଭାଇକୁ ଆଉଛି। ଆଣ୍ଡ ମଣ୍ଟୁ ଭାଇ ଆଜି ଆମକୁ ଶିଖେଇବେ ଯେ ମାଛ କେମିତି ଧରିବାର।
ତ ଗାଇସ୍, ଆଜି ଆମେ ପ୍ରୋସେସ୍ ଦେଖିବା କେଉଁ ଟାଇପ୍ର ମାଛ ଧରା ହେଉଛି ଏଣ୍ଡ କ'ଣ କରାହେଉଛି। ଆମେ ମୁଁ ତ ଟୋଟାଲ୍ ଜାଣିନି ମାଛ ଧରିବାର, କ'ଣ ପାଇଁ ନା ଆମେ ଟେକ୍ନିସିଆନ୍ ପିଲା, ଆମେ ଟେକ୍ନିକାଲ୍ ବିଷୟରେ ଜାଣିଛୁ, ହଁ ନା ନାଇଁ ମଣ୍ଟୁ ଭାଇ? ତ ଆମେ ଟିକେ ଟେକ୍ନିକାଲ୍ ବିଷୟରେ ଜାଣିଛୁ, ଆଉ ଏ ଯାହା ତ ଆମର ମଣ୍ଟୁ ଭାଇ ଜାଣିଛନ୍ତି। ଆଉ ମଣ୍ଟୁ ଭାଇ ଆଜି ଦେଖେଇବେ ଆପଣମାନଙ୍କୁ କେମିତି ଧରାହବ ମାଛ ଆଉ କେମିତି କ'ଣ କରାହବ, କେମିତି ମାଛ ଯାକ ମାନେ ବାଡ଼ି ଫାଡ଼ି ଧରୁଛନ୍ତି, ବାଡ଼ିରେ କେମିତି ଫିକ୍ସ କରାହେଉଛି, କ'ଣ ସେଇଟା କ'ଣ କହୁଛନ୍ତି?
ହଁ, ଲାଠି। ଏଇଟା ହେଲା ବାଉଁଶ ବାଡ଼ି, ଆଉ ଏଥିରେ ଏଇଟା ତାକୁ ଯୋଡ଼ିକିରି ଟାଇଟ୍ ଭିଡ଼ା ହବ।
ଲାଠି।
ଯେତେବେଳେ ମାଛ ଝିକା ହବ ନା, ଆଉ ସେଇଟାରେ ଆଉ ସ୍ଲିପ୍ ହବନି।
ହଁ, ସେଇଟା ଗୋଟେ ଖୁସି ଆଉ ମାନେ ଏମିତି ଗୋଟେ କରାହେଉଛି, ଏମିତି କଲେ ମାଛ ଯାହା ଆଉ ଫଟକିନା ଲାଗିଯିଏ ଆଉ ଛାଡ଼ି ପାରିବେ ନାହିଁ।
ସେଥିପାଇଁ ଏଇଟା ବନ୍ଧାଯାଏ।
ହେଲେ କ'ଣ ଲଗେଇ ଛାଡ଼ିବ? ଚିଙ୍ଗୁଡ଼ି।
ଆଧାର।
ଆଧାର କ'ଣ ଲଗେଇ ଛଡ଼ା ହବ? ଆଧାର ମାନେ ଯୋଉଟାକି ଆଚ୍ଛା, ଚିଙ୍ଗୁଡ଼ି, ଜିଆ ଏ ଯାହା ସବୁ ଲଗେଇକିରି ଛଡ଼ା ହବ ଭିତରୁ।
ଚିଙ୍ଗୁଡ଼ି, ଜିଆ ଏ ଟାଇପ୍ର। ମାଛ।
ଆଜି ଆପଣ ମଣ୍ଟୁ ଭାଇ ଦେଖେ ପ୍ରୋସେସଟା। ଆଉ ଯିଏ ବି ଦେଖୁଛ, ଗୋଟେ ଲାଇକ୍ ଟେ ହଉ, ସବସ୍କ୍ରାଇବ୍ ଟେ ହଉ, ଯେମିତି ହେଲେ। ଏଇଟା ହେଉଛି ନ୍ୟୁ ପ୍ରୋସେସ୍, ଆମର ନ୍ୟୁ କଣ୍ଟେଣ୍ଟ ଏଇ ଚ୍ୟାନେଲରେ, ଏଇ ଭିଡ଼ିଓରେ। ଏଇଟା ଅଲଗା ଟାଇପ୍ର, ମାନେ ଗୋଟେ ୟୁନିକ୍ ଟାଇପ୍ର। ଆଉ ମଣ୍ଟୁ ଭାଇର ଚ୍ୟାନେଲ୍ ଆଉ ଭିଜିଟ୍ କଲ ନା ନାଇଁ ଫାଷ୍ଟ କହିଲ? କରଲ ତ ସବୁ। ଆଉ ଯିଏ କରନ, ଡିସ୍କ୍ରିପ୍ସନ୍ରେ ଅଛି, ଆଉ ଲିଙ୍କରେ ମଧ୍ୟ ଗୋଟେ ଦେଖାହେଉଛି, ଆଇ ଲିଙ୍କରେ ଗୋଟେ ଦେଖାହେଉଥିବ ସ୍ଲାଇଡ୍ ହେଇକିରି, ସେ ଲେଖା ହେଇଥିବ ମଣ୍ଟୁ ହନି, ସେଠି ଯାଇକିରି ଭିଜିଟ୍ କର। ଆଉ ସବସ୍କ୍ରାଇବ୍ଟା, ଘଣ୍ଟି ବଟନ୍ଟା ଜିନ୍ ଦେଲେ ବାଜୁ, ଆଉ ଲାଇକ୍ ଗୋଟେ ହଉ, ଅପଡ଼େଟ୍ ଭିଡ଼ିଓ ବି ତମେ ଦେଖିପାରିବ, ହେଲା। ଆଉ ଚାଲ ଯିବା ଦେଖିବା ପ୍ରୋସେସଟା, କେରକେରା process. So let's go and let's begin.
ଏଇଟା ଯଦି ଟିକେ ଧୁପ ଧପ ହେଇକି ଯଦି ଜଣା ପଡ଼ିବ, ମାନେ ସୋଲଟା ବୁଡ଼ିଲେ ହିଁ ମାଛଟା ପଡ଼ିଲା ବୋଲିକି ପୁରା ଜଣା ପଡ଼ିବ, ପୁରା ରାଇଟ୍ କରିଦା ପୁରା।
ଆଚ୍ଛା, ମଣ୍ଟୁ ଭାଇ କହୁଛନ୍ତି ସୋଲଟା ପଡ଼ିଲେ ହିଁ ତଳେ ଜଣା ପଡ଼ିବ ଯେ ମାଛ ଧରା ପଡ଼ିଲା, ହଁ ନା ନାଇଁ ମଣ୍ଟୁ ଭାଇ?
ହଁ, ପୁରା।
ରାଇଟ୍ ପୁରା। ସେ ସୋଲୋ, I think ସୋଲୋ ଆପଣଙ୍କୁ ଦେଖାଯାଉଥିବ, ହ୍ୱାଇଟ୍ କଲର୍ ଗୋଟେ ଦେଖାଯାଉଥିବ ଛୋଟ। ନାଇଁ।
ମାଛଟା ଆସିନି, ଆଉ ପାଖକୁ ଆଣିଛନ୍ତି।
ସୋ ଆମର ଯେଉଁ ଫାଷ୍ଟ ମାଛ ଧରା ଟ୍ରିକ୍ଟା ଥିଲା, ସେଇଟା ମିସ୍ ହେଇଗଲା। କ'ଣ ପାଇଁ?
ସେଇଟା
ମଣ୍ଟୁ ଭାଇ ଝିକିଲା ବେଳୁ ଜଷ୍ଟ ସେ ମାଛ କୁଆଡ଼େ ପଳେଇଲାଣି ଟୋଟାଲି।
ଆଉ ପବନ ବି ବହୁତ ହଉଛି, ଜଣା ପଡୁନି।
ମାନେ ବହୁତ ପବନ ହେଉଛି, ସୋ that ମାଛମାନେ ମଧ୍ୟ ଜାଣି ଦେଉଛନ୍ତି ଯେ ଆମେ ଧରୁଛୁ ବୋଲିକିରି। ତ ଆହୁରି ଟ୍ରାଏ କରାହବ, ତ ଟ୍ରାଏ ହବ, ଆଜି ମାଛ ଧରିକି ହିଁ ରହିବୁ ମଣ୍ଟୁ ଭାଇ, କ'ଣ?
ହଁ, ଧରିଲା ପର୍ଯ୍ୟନ୍ତ ପୁରା ବାଇଦା।
ପୁରା ଧରିଲା ପର୍ଯ୍ୟନ୍ତ ବାଇଦା। ଆଜି କେରକେରା ମାଛ ଧରା ହବ, ଆଉ ହଁ, ମାଛ ଧରିକି ରହିବୁ।
ଆଉ ଗଞ୍ଜାମ ପିଲା ହେଲେ ତ ଆପଣମାନେ ଜାଣିଥିବେ ଆଉ କେମିତି କ'ଣ ମାଛ ପ୍ରୋସେସିଂ ଧରା ହେଉଛି ସେସବୁ ବିଷୟରେ।
ଏଇଟା ଫାଷ୍ଟ।
ଆଉ ଯଦି ଆପଣମାନଙ୍କର ବି ଇଣ୍ଟରେଷ୍ଟ କ'ଣ ଅଛି ବୋଲି କହିଲେ ଆମକୁ ଦେଖିକି ଟିକେ ଶିଖିପାରିବେ ଆଉ କୁଆଡ଼େ ବି ଟ୍ରାଏ କରିପାରିବେ ଆପଣମାନେ।
ମାଛ କେମିତି ଧରା ହବ? ବାସ୍ ବାସ୍, ମାଛ କେମିତି ଧରା ହବ।
ଏଇଟା ଆଜି ବ୍ୟାଗରେ ପକେଇକି ପୁରା କଟାକଟି କରିଦା। ଆଉ ବହୁତ ଛନଛନ ହେଉଛି। ଏ ମାଛଟା ବହୁତ ରାଗି ମୋତେ ଲାଗୁଛି, ଏ ମାଛଟା ବହୁତ ରାଗି ମୋତେ ଲାଗୁଛି।
ତ ଗାଇସ୍, ଫାଷ୍ଟ ଆମର ଫାଷ୍ଟ ଟ୍ରିକ୍, ମାନେ ଆମର ସେକେଣ୍ଡ ଟ୍ରିକ୍ଟା ଥିଲା। ଫାଷ୍ଟ ଟ୍ରିକ୍ରେ ତ ଆମେ ଫେଲ୍ ହେଇଯାଇଥିଲୁ, ସେକେଣ୍ଡ ଟ୍ରିକ୍ରେ ଫାଇନାଲ୍ ସକ୍ସେସଫୁଲ୍ ହେଇଗଲା।
ଫାଷ୍ଟ ଏକ୍ସପିରିଏନ୍ସଟା ଏମିତି ପ୍ରୋବ୍ଲେମ୍ ହେଇଥିଲା, ମାନେ ଆପଣମାନେ ଦେଖିପାରୁଥିବେ ପବନ ବହୁତ ହେଉଛି, ସେଥିପାଇଁ ମିସ୍ ହେଇଯାଇଥିଲା ଗୋଟେ। ନେକ୍ସଟ ଟାଇମ୍ ଏବେ ଯେଉଁ ପକେଇଲି, ଏଇଟା ଯେମିତି ହେଲେ ବି ଧରା ପଡ଼ିଗଲା। ଏବେ ଆପଣମାନେ ଦେଖେଇଲି ବି ଏବେ ମାଛଟା କେତେ ବଡ଼ ହେଇଛି, ମିନିମମ୍ ପାଏ ଟୁ କୋଉ ମାଛ।
ଆକ୍ଚୁଆଲି କୋଉ ମାଛ ଏଇଟା? କୋଉ ମାଛ? ଆଚ୍ଛା, କୋଉ ମାଛ। ଏଇ ମାଛର ନାଁ ହେଉଛି କୋଉ ମାଛ। ତ ଚାଲ ଆମେ ଥାର୍ଡ ଟ୍ରିକ୍ଟା ଦେଖିବା, let's go.
ଆପଣ ଯଦି ଏଇଭଳିଆ ମାଛ ଆପଣ ଖାଇବାକୁ ଚାହୁଁଛନ୍ତି, ଇନଷ୍ଟାଗ୍ରାମରେ DM କରନ୍ତୁ, ଆପଣଙ୍କୁ ମେସେଜ କଲା ପରେ ପାର୍ସେଲ କରେଇଦେବି। ତାପରେ ଯାଇକି
ହେଲା ନା?
ହଁ, ପକା। ଆଉ ଏବେ ଯାଉଛନ୍ତି ଲିପୁନା ଭାଇ ପକେଇବା ପାଇଁ, ଟିକେ ଟ୍ରାଏ କରୁଛନ୍ତି, ମାଛ ତାଙ୍କ ହାତରେ ପଡ଼ୁଛି ନା ନାଇଁ ଟ୍ରାଏ କରୁଛି କି ଦେଖୁଛନ୍ତି।
ପକାଉଛନ୍ତି ଲିପୁନା ଭାଇ। ଟିକେ ଲିପୁନା ଆଜ୍ଞା, ଟିକେ ଦେଖିଦିଅ ଅଡ଼ିଏନ୍ସକୁ ଟିକେ, ଆଉ କ'ଣ ଟିକେ କହିବାକୁ ଚାହୁଁଛନ୍ତି?
କ'ଣ କହିବା, ମାଛ ତ ପକା ହଉଛି ଆଉ କେରକେରା ମାଛ ଧରି ଆଜି ଆଉ।
ଦେଖିଦିଅନ୍ତୁ ଆପଣମାନେ ବି ଟିକେ। ମୁଁ ଟିକେ ପାଖକୁ ଯାଇକି ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ସୁଲଟା ଏଇଠି ଅଛି। ଏଇ ସୁଲଟା ବୁଡ଼ିଲା ପରେ ଯାଇକି ମାଛଟା ପଡ଼ିଲା ବୋଲି ପୁରା କନଫର୍ମ।
ଯଦି ବୁଡ଼ିଲା ହେଲେ ଭଲ କଥା, ଆଉ ନ ବୁଡ଼ିଲା ହେଲେ ଦେଖିବା କ'ଣ ହେଉଛି। ମୋତେ ଲାଗୁଛି ବୁଡ଼ିଯିବ ପୁରା। ତ ଆପଣ ଦେଖୁଥାନ୍ତୁ ଲାଇଭ୍ ଟେଲିକାଷ୍ଟ ମାଛ ଧରିବାର। ଫାଷ୍ଟ ଥର ମୁଁ ଟ୍ରାଏ କଲି, ମାଛ ପଡ଼ିଲାନି, କିନ୍ତୁ ସର୍ଫ ପ୍ୟାକେଟ୍ ପଡ଼ିଥିଲା। ଆଉ ଏଥର ଟ୍ରାଏ କରି ଦେଖିବା କ'ଣ ପଡ଼ୁଛି। ମୋତେ ଲାଗୁଛି ଏଥର ଆଉ କ'ଣ ପତ୍ର ଫତ୍ର ପଡ଼ିବ ପୁରା ଖାଲି। ମୋତେ ଲାଗୁଛି ମାଛ ପଡ଼ିବ ଏଥର। ସେ ଜାଗାଟା ପୁରା ବ୍ଲାକ୍ ହେଲାଣି।
କୋଉଠି କୋଉଠି ଯଦି ପଡ଼ିଗଲା ମାଛ ହେଲେ ଲିପୁନ ଭାଇଙ୍କର ଲଟେରୀ ଫୁଟିଗଲା।
ଆରେ।
ହଁ, ଯିକୁ ଯିକୁ ଯିକୁ। ଓ ଓ, ଆପଣମାନେ ଦେଖିପାରୁଥିବେ, ଲିପୁନ ଭାଇ ଧରିଦେଲେ ମାଛ। ଏତେ ବଡ଼ ମାଛଟା ଦେଖନ୍ତୁ। ଲିପୁନ ଭାଇ, କେମିତି ତ ଆପଣଙ୍କୁ କେମିତି ଲାଗୁଛି?
ମତେ କେରକେରା ଲାଗୁଛି ମାଛ ଧରିକିରି।
ମାଛ
ଆଉ ମୁଁ କେବେ ଧରିନଥିଲି ମାଛ, ଏଇଟା ମୋର ଫାର୍ଷ୍ଟ ଟାଇମ୍।
ଲିପୁନ ଭାଇ ଟିକେ ନୂଆରେ ଧରୁଛନ୍ତି ତ ଟିକେ କଣ୍ଟା ଫଣ୍ଟା ବାଜି ଯାଉଛି। ଏଇଠି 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 ଟିଜର ବଡ଼। ହଁ, ଆପଣମାନେ ଦେଖିପାରୁଥିବେ, ଏ ମାଛଟା ଲିପୁନ ଭାଇ ଧରୁଛନ୍ତି। ଆପଣଙ୍କୁ କେମିତି ଲାଗୁଛି ଏ ମାଛଟା ଧରିକି?
ମତେ ମାଛ ଧରି କେରକେରା ଫିଲିଂ ହେଉଛି। ଆଉ ମଣ୍ଟୁ ଲାଗି ମୁଁ ମାଛ ଧରିଲି। ମଣ୍ଟୁ ଭାଇ, thank you. ଆଉ ମାଛ ଧରିବା ପାଇଁ ଏକ୍ସପିରିଏନ୍ସ କରିବା ପାଇଁ ମୁଁ ଏବେ ଟିକେ ନର୍ଭସନେସ୍ ଅଛି। କ'ଣ ପାଇଁ ନା ଫାର୍ଷ୍ଟ ଟାଇମ୍ ମାଛ ଧରିଲି। ଆଉ ମଣ୍ଟୁ ଭାଇ ପାଞ୍ଚଟା ମାଛ ଧରିଦେଲେ, ଏଇଟା ମିଶେଇ ଛଅଟା। ଆଉ ମୁଁ ମଣ୍ଟୁ ଭାଇର ହେଲ୍ପ କଲି। ମଣ୍ଟୁ ଭାଇ, thank you ମୋତେ ମାଛ ଧରିବା ଶିଖିବା ପାଇଁ। ଆଉ ଥରେ ମୁଁ ଯେବେ ଏକଲା ଥି, ସେଇ ଟାଇମ୍ରେ ମୁଁ ଧରିବା ପାଇଁ ମୁଁ ଟ୍ରାଏ କଲି ଆଉ।
ଆମେ
ମଣ୍ଟୁ ଭାଇ, ଲିପୁନ ଭାଇ ମାଛ ଧରୁଛନ୍ତି, ଆମକୁ ଦେଖିବା ପାଇଁ ବହୁତ ଭଲ ଲାଗୁଛି।
ସୋ ଗାଇସ୍, ଫାଇନାଲି ଆମର ଆଜି ଯେତିକି ମାଛ ଧରିବାର ଥିଲା ଆମେ ସେତିକି ଧରିଦେଲୁ ଆଜି। ତ 2 ଘଣ୍ଟା ଲାଗିଲା ନା ଆମକୁ। So now the time is 6 o'clock. ତ ଆମକୁ 2 ଘଣ୍ଟା ଲାଗିଲା ମାଛ ଧରିବା ପାଇଁ। ବଟ୍ ହଁ, ଆମର ସକ୍ସେସଫୁଲ୍ ହେଇଗଲା ଆଜିର ମିଶନଟା। ଆଜି ଯେଉଁ ଆମର ମିଶନ ଥିଲା ସେଇଟା ସକ୍ସେସଫୁଲ୍ ହେଇଗଲା। ଆଉ ଆଜି ମାଛ ଟିକେ ଦେଖେଇ ଦିଅ, କେତିକି ଧରିଲେ ଆମେ।
ମାଛ ପ୍ରବଳ ପଡ଼ିଛି।
ତ ଆଜି ଆମେ ଏତିକି ମାଛ ଧରିଲୁ। ତ ଟୋଟାଲ 2 କିଲୋ ହେବ I think. ହଁ, 2 କିଲୋ ହେବ ମାଛ ଧରିଲୁ ଆଜି। ତ ବହୁତ ହି ସାରା ମାଛ ଧରିଲୁ। ଆଣ୍ଡ ମଣ୍ଟୁ ଭାଇ ମୋତେ ମାଛ ଧରିବା ପାଇଁ ଶିଖେଇଥିବାରୁ ବହୁତ ବହୁତ ଧନ୍ୟବାଦ ମଣ୍ଟୁ ଭାଇ। ଆଉ ମଣ୍ଟୁ ଭାଇ, କ'ଣ କହିବାକୁ ଚାହୁଁଛ?
ଆଉ ଯଦି ଆପଣମାନଙ୍କୁ ମାଛ ଧରିବାର ଭଲ ଲାଗିଲା ବୋଲେ ଇନଷ୍ଟାଗ୍ରାମରେ ଗୋଟେ DM ଗୋଟେ କରିଦିଅନ୍ତୁ। ଆଉ ଲିପୁନ ଭାଇକୁ ଫଲୋ କରିଦେଇ, ଆଉ ଲିପୁନ ଭାଇକୁ ଯଦି ଫଲୋ କରିନାହାନ୍ତି ଇନଷ୍ଟାଗ୍ରାମରେ, ଏବେ ଯାଇକି ତୁରନ୍ତ ଫଲୋ କରିଦିଅନ୍ତୁ। ଆଉ ଆପଣଙ୍କୁ ଯଦି ଏଇ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଏକ ଗୋଟେ ଲାଇକ୍ କରିଦେବ। ଆଉ ସେମିତି ସେମିତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ। ଆଉ ଟିକେ ସପୋର୍ଟ ଆପଣମାନେ ନ କରିଲେ ଆମେ ଆଗକୁ ବଢ଼ିପାରିବୁନୁ। ଆପଣଙ୍କର ଭଲ ପାଇବା ଥିଲେ ହିଁ ଆମେ ଆଗକୁ ବଢ଼ିପାରିବୁ।
ବଢ଼ିପାରିବୁ, ବାସ୍ ବାସ୍, ରାଇଟ୍ କହିଲେ।
ଆଉ ଲିପୁନ ଭାଇକୁ ଟିକେ ଗ୍ୟାରେଣ୍ଟି ସବସ୍କ୍ରାଇବ୍ କରନ୍ତୁ। ତାଙ୍କର ବ୍ଲଗ୍କୁ ଗୋଟେ ଥର ଚେକ୍ କରନ୍ତୁ। ପୁରା ଏକଦମ ଜବରଦସ୍ତ ବ୍ଲଗ୍ ବନାଉଛନ୍ତି। ଗୋଟେ ଥର ଦେଖିଲେ direct ପୁରା ମନ ଖୁସି ହେଇଯିବ।
Thank you, thank you, thank you, thank you. ହଉ, thank you Montu ଭାଇ। ତ ମଣ୍ଟୁ ଭାଇଙ୍କୁ ବହୁତ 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 ଧନ୍ୟବାଦ ଦେଉଛି। ତ ଆଜି ପାଇଁ ତ ଏତିକି। ଆଉ ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ସଜେସନ୍ କରନ୍ତୁ ଗାଇସ୍, ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଆଉ ଗୋଟେ କଥା, ସଜେସନ୍ କରନ୍ତୁ ଆମର ଆଉ କେଉଁ କେଉଁ ବ୍ଲଗ୍ ଆସିଲେ ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ ଆଣ୍ଡ ଏକ୍ସାଇଟମେଣ୍ଟ ଲାଗିବ ଆପଣଙ୍କୁ। ତ ଆଉ ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ସମସ୍ତଙ୍କୁ ଜୟ ହିନ୍ଦ।